ମାଣବସା ଗୁରୁବାରରେ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ। କେହି କେହି ଏହାକୁ ଧାନ ମାଣିକା ଓଷା କିମ୍ବା ମାଣବସା ବୋଲି କହିଥାନ୍ତି। ଏହି ଓଷା ସମସ୍ତେ କରିପାରିବେ। ଯେଉଁମାନଙ୍କର ମାଣବସା ଘରେ ନାହିଁ, ସେମାନେ ମଧ୍ୟ ଲକ୍ଷ୍ମୀ ମନ୍ଦିରରୁ ମାଆଙ୍କର ପୂଜା ଅର୍ଚ୍ଚନା କରି କିଛି ଜିନିଷ ଆଣି ମାଣବସା ଆରମ୍ଭ କରିପାରିବେ। କାହିଁକିନା ଦେଖିଥିବେ, କେହି କେହି କହନ୍ତି ଆମ ଘରେ ପୂଜା ନାହିଁ ତ ଆମର ହେବନି। ତ ସେମାନେ କ'ଣ କରିବେ ନା, ପୁରୀ ଯାଇକି ପୁରୀ ମନ୍ଦିରରେ ପୂଜା କରିବେ। ପୁରୀ ମନ୍ଦିର ହେଉ ନହେଲେ କେଉଁ ବି ଲକ୍ଷ୍ମୀ ମନ୍ଦିରକୁ ଯାଇକି ପୂଜା କରିବେ। ସେଇଠୁ ମାଆଙ୍କର କିଛି ପୂଜା ଜିନିଷ, ଗୁଆ ହେଉ, କଉଡ଼ି ହେଉ କିମ୍ବା କିଛି ବି ମାନେ ବ୍ରତ ହେଉ, ନେଇକି ଆସିବେ। ଆସିକି ତାଙ୍କର ପୂଜା ମାନେ ଗୁରୁବାର ମାଣବସା ଆରମ୍ଭ କରିପାରିବେ। ଏଥିରେ କିଛି ଡରିବାର ନାହିଁ, କାହିଁକିନା ମାଆଙ୍କର ପୂଜା କଲେ ଆମର ମଙ୍ଗଳ ହିଁ ହୋଇଥାଏ, ଆମର କିଛି କ୍ଷତି ହୋଇନଥାଏ। ତେଣୁ ସମସ୍ତଙ୍କୁ ମାଣବସା କରିବା ଉଚିତ। କେହି କେହି ମାଣ ଚାରି ପାଳି ବସେଇଥାନ୍ତି, ଆଉ କିଛି ଜଣ ଗୋଟେ ପାଳି ମାଣ ବସେଇଥାନ୍ତି କିମ୍ବା କେତେ ଜଣ ମାର୍ଗଶୀର ମାସ ସାରା ମାଣ ବସେଇଥାନ୍ତି। ଯେଉଁଠି ଯେମିତି ନିୟମ ରହିଛି, ସେମିତି କରିବା ଉଚିତ। ଆପଣଙ୍କ ଘରେ କିମ୍ବା ଆପଣଙ୍କ ପଡ଼ୋଶୀମାନେ କେମିତି କ'ଣ କରୁଥିବେ, ସେମାନଙ୍କୁ ପଚାରିବେ। ସେଇ ହିସାବରେ ଆପଣଙ୍କ ଜାଗା ହିସାବରେ ଆପଣ କରିବେ, କାହିଁକିନା ଘରର ବି ଅଲଗା ଅଲଗା ନିୟମ ଅଛି, କାହାର କେମିତି। ତ ଆପଣଙ୍କ ଘରେ ଯେମିତି ହେଉଥିବ, ସେମିତି ଭାବରେ ନିହାତି ଭାବରେ ୟାକୁ କରିବେ। ଗୁରୁବାର ଦିନ ଶରୀରରେ ତେଲ ଲଗାଇବା ଉଚିତ ନୁହେଁ। ଖଇ ଭାଜିବା, ଆମିଷ, ପିତା, କଷା, ପୋଡ଼ା, ପିଆଜ, ରସୁଣ, ଘରର ଝାଡ଼ୁ ଅନ୍ୟକୁ ଦେବା ଉଚିତ ନୁହେଁ। ଲାଉ, ମସୁର ଡାଲି, ଛତୁ ଇତ୍ୟାଦି ଗୁରୁବାର ଦିନରେ ଖାଇବା ଉଚିତ ନୁହେଁ। ଏହି ଗୁରୁବାର ଦିନ କେବଳ ମାଆଙ୍କ ପାଖରେ ଭୋଗ ଲାଗିଥିବା ପ୍ରସାଦ ହିଁ ଖାଇବା କଥା। ମାଆଙ୍କୁ ଗୁରୁବାର ଦିନରେ ତିନିଥର ପୂଜା କରାଯାଇଥାଏ। ପୂଜା ହୋଇଥିବା ସମସ୍ତ ପ୍ରସାଦ ଖାଇବା ଉଚିତ। ଯାହା ବି ମାଆଙ୍କ ପାଖରେ ଭୋଗ ଲଗେଇଥିବେ, ତାକୁ ପ୍ରସାଦ ଭାବରେ ଘରର ସମସ୍ତେ ଖାଇବା ଉଚିତ। ଏହି ପବିତ୍ର ଗୁରୁବାର ଦିନରେ ପ୍ରତ୍ୟେକ ସାଧବା ନାରୀମାନେ ନାଲି ରଙ୍ଗ, ଧଳା ରଙ୍ଗ କିମ୍ବା ହଳଦିଆ ରଙ୍ଗର ଶାଢ଼ୀ ପିନ୍ଧିବା ଉଚିତ। ଧ୍ୟାନ ଦେବେ, ଧଳା ଶାଢ଼ୀରେ କିମ୍ବା ହଳଦିଆ ଶାଢ଼ୀରେ ନାଲି ରଙ୍ଗର ବୋର୍ଡ଼ର ରହିବା ଉଚିତ। ସମ୍ପୂର୍ଣ୍ଣ ସାଧା ଶାଢ଼ୀ କିମ୍ବା ଖାଲି ଧଳା ଶାଢ଼ୀ ପିନ୍ଧିବା ଉଚିତ ନୁହେଁ। ସେହି ଶାଢ଼ୀଟି ପିନ୍ଧିକି ଖାଇବେ ନାହିଁ। ଯେତେବେଳେ ଆପଣ ଖାଇବେ, ସେଇ ଶାଢ଼ୀଟିକୁ ବାହାର କରିକି, ମାନେ ଚେଞ୍ଜ କରିକି, ଧୋଇକି ପୁଣି ତାକୁ ଆଉଥରେ ଶୁଖେଇକି ରଖିଦେବେ। ପୁଣି ଆଉଥରେ ଯେଉଁଦିନ ପୂଜା କରିବେ, ସେଇଦିନ ପୁଣି ଆଉଥରେ ସେଇ ଶାଢ଼ୀଟି ପିନ୍ଧିକି ପୂଜା କରିପାରିବେ। ସେଇଥିରେ ଖାଇଲେ ପୂଜା ହେବ ନାହିଁ। ତ ତେଣୁକରି ସେଇ ଶାଢ଼ୀରେ ଖାଇବା ଉଚିତ ନୁହେଁ। ଗୁରୁବାର ଦିନ ଶରୀରରୁ କୌଣସି ସୁନା ଅଳଙ୍କାର ଉତାରିବା ଉଚିତ ନୁହେଁ। ଏହାଦ୍ୱାରା ଲକ୍ଷ୍ମୀ ଘର ଛାଡ଼ି ଚାଲିଯାଇଥାନ୍ତି। ବିବାହିତା ନାରୀମାନେ ଶରୀରରୁ ମଙ୍ଗଳସୂତ୍ର, ଶଙ୍ଖା, କାନଫୁଲ, ଝୁଣ୍ଟିଆ ଇତ୍ୟାଦି ଉତାରିବା ଉଚିତ ନୁହେଁ। କେବେ ବି କୌଣସି ଗୁରୁବାର ଦିନ ଦେହରୁ ଅଳଙ୍କାର ବାହାର କରିବା କଥା ନୁହେଁ। ଦେଖିଥିବେ, ଘରର ବଡ଼ମାନେ, ଘରର ମାଆମାନେ ଆମକୁ କହିଥିବେ, ଆଜି ଗୁରୁବାର, ଏସବୁ ଜିନିଷ ବାହାର କରେ ନାହିଁ। ଏହା କରିବା ଦ୍ୱାରା ଲକ୍ଷ୍ମୀ ଅସନ୍ତୁଷ୍ଟ ହୁଅନ୍ତି। ଘରର ସାଧବା ନାରୀମାନେ ନାଲି ଅଳତା, ସିନ୍ଦୁର, ଚୁଡ଼ି, ଗହଣା ଇତ୍ୟାଦି ପିନ୍ଧି ମା ଲକ୍ଷ୍ମୀଙ୍କୁ ଯେମିତି ଭଲ ଲାଗେ, ସେମିତି ସମସ୍ତେ ସଜେଇ ହୋଇ, ପବିତ୍ର ହୋଇ ମା ଲକ୍ଷ୍ମୀଙ୍କୁ ମାଣବସା ଗୁରୁବାର ପୂଜା କରିବା ଉଚିତ। ଗୁରୁବାର ଦିନରେ ବ୍ରତ କରୁଥିବା ମହିଳାମାନେ କାହାକୁ ଗାଳି ଦେବା, ଅପମାନ ଦେବା, ମିଛ କହିବା, ସ୍ୱାମୀ ଶାଶୁ ଶ୍ୱଶୁରଙ୍କ ସହିତ କଳି ଝଗଡ଼ା କରିବା ଇତ୍ୟାଦି କରିବା ଦ୍ୱାରା ବ୍ରତର ଫଳପ୍ରାପ୍ତ ହୋଇନଥାଏ। ଗୁରୁବାର ଦିନ ବାସି ଶେଯରେ ଶୋଇବା ଉଚିତ ନୁହେଁ କିମ୍ବା ଦିନ ସମୟରେ ଗୁରୁବାରରେ ଶୋଇବା ଉଚିତ ନୁହେଁ। କୌଣସି ମଧ୍ୟ ବ୍ରତରେ ଦିନରେ ଶୋଇବା ଉଚିତ ନୁହେଁ। ଆଉ ଗୁରୁବାର ଦିନ ମୁଣ୍ଡ ଧୋଇ କେଶ କୁଣ୍ଡାଇବା ଉଚିତ ନୁହେଁ। ମୁଣ୍ଡକୁ ସେଦିନ ଧୋଇ ପାରିବେ, ସେଦିନ କୁଣ୍ଡେଇ ପାରିବେ ନାହିଁ। କାହିଁକି ନା କାରଣ ପ୍ରସାଦ ତିଆରି ହୋଇଥାଏ ସେଦିନ। ଘରେ ମା ଲକ୍ଷ୍ମୀ ବସିଥାନ୍ତି, ତେଣୁ ଚାରିଆଡ଼େ ଅଡ଼ୁଆ ଚୁଟି ପଡ଼ିବା ଉଚିତ ନୁହେଁ। ଆପଣ କେବଳ କେଶକୁ କୁଣ୍ଡେଇ ଗଣ୍ଠି ପକାଇ ପାରିବେ। କାହିଁକିନା ପ୍ରସାଦ ଯେଉଁ ଆପଣ ବନେଇବେ ନା, ସେ ପ୍ରସାଦରେ ଚୁଟି ପଡ଼ିବ, ସେଇଥିପାଇଁ ମନା କରାଯାଇଛି, ଚୁଟି କୁଣ୍ଡେଇ ପାରିବେ ନାହିଁ ଘରେ। କଳା ରଙ୍ଗର ଶାଢ଼ୀ, କଳା ରଙ୍ଗର ଶଙ୍ଖା ଚୁଡ଼ି, କଳା ଟିକିଲି ଇତ୍ୟାଦି ପିନ୍ଧିବା ଉଚିତ ନୁହେଁ। କଳା ରଙ୍ଗ ଶନିଦେବଙ୍କୁ ଅତି ପ୍ରିୟ ହୋଇଥାଏ। କଳା ବସ୍ତ୍ର ପିନ୍ଧିଲେ ଶନିଗ୍ରହ ଆକର୍ଷିତ ହୋଇଥାନ୍ତି। ସେଥିପାଇଁ କଳା ରଙ୍ଗ ପିନ୍ଧିବାକୁ ମନା କରାଯାଇଥାଏ ଏବଂ ମାଆଙ୍କୁ ସେହିଦିନ କଳା ରଙ୍ଗ ପସନ୍ଦ ନୁହେଁ। ଗୁରୁବାର ଦିନ କେବେ ବି ମା ଲକ୍ଷ୍ମୀଙ୍କୁ ମନ୍ଦାର ଫୁଲ, କନିଆର ଫୁଲ, ଅପରାଜିତା ଫୁଲ ଇତ୍ୟାଦି ପୂଜା କରିବା ଉଚିତ ନୁହେଁ। ବୁଧବାର ଦିନ ଖଟୁଳି, ପିଢ଼ା, ସେର, ମାଣ ଇତ୍ୟାଦିକୁ ଧୋଇ ଶୁଖାଇବା ପରେ ସେଥିରେ ଚିତା ଦେବା ଉଚିତ। ଭଲ ଶାଢ଼ୀ ପିନ୍ଧି ମୁଣ୍ଡ ଧୋଇ ଏହି ଚିତା ଦେବା ଉଚିତ। ତା ସହିତ ପୂଜା ଘରେ 16 କୋଟି ଚିତା, ମାଆଙ୍କର ସିନ୍ଦୁକ ମଧ୍ୟ ଚିତା କରିବା ଉଚିତ। ଯେହେତୁ ଗୁରୁବାର ଦିନ 3ଟା ରାତିରୁ ମାଣ ବସାଯାଇଥାଏ, ତେଣୁକରି ତା ପୂର୍ବ ଦିନ ହିଁ ଏସବୁ ମାଣ ବା ଖଟୁଳି ଏସବୁକୁ ଆପଣମାନେ ଚିତା କାଟିକି ରେଡ଼ି କରିକି ରଖିଥିବେ। ସିନ୍ଦୁକ ଭିତରେ ମାଆଙ୍କର ଶଙ୍ଖା, କାନଫୁଲ, ମଙ୍ଗଳସୂତ୍ର, ସିନ୍ଦୁର, ଫରୁଆ ଇତ୍ୟାଦି ଚିତା ପକାଇବା ଉଚିତ। ଠାକୁର ଘରେ ଯେଉଁ ସିନ୍ଦୁକ ପେଢ଼ିଟି ଥାଏ, ମାନେ ଛୋଟ ପିତ୍ତଳର ଗୋଟେ ପେଢ଼ି ଥାଏ ମାଆଙ୍କର, ସେଇଟା ହେଉଛି ମା ଲକ୍ଷ୍ମୀଙ୍କର ସିନ୍ଦୁକ ପେଢ଼ି। ମାନେ ସେଇଟାକୁ ଆମେ ଘର ଭିତରେ କ'ଣ ବ୍ରତ ପେଢ଼ି ବୋଲି କହିଥାଉ। ସମସ୍ତଙ୍କ ଘରେ ପ୍ରାୟ ଥିବ। ଯାହାର ବି ଲକ୍ଷ୍ମୀ ପୂଜା ହୁଏ, ସେଇ ପେଢ଼ିଟି ସମସ୍ତଙ୍କର ଥିବ। ସେଇଥିରେ ଏଇ ଚିତା ଗୁଡ଼ା ଆଙ୍କିବା ଉଚିତ। ଛୁତକ, ମୃତକ ଏବଂ ମାସିକ ଧର୍ମ ସମୟରେ ଗୁରୁବାର ପୂଜା କରିପାରିବେ ନାହିଁ। ଏହି ସମୟରେ ଶରୀର ଅପବିତ୍ର ହୋଇଥିବାରୁ ମାଣ ବସାଇ ପାରିବେ ନାହିଁ କି ପ୍ରସାଦ ପ୍ରସ୍ତୁତ କରିପାରିବେ ନାହିଁ। ମାସିକ ଧର୍ମର 5 ଦିନ ହୋଇଥିଲେ ପ୍ରସାଦ ବନେଇ ପାରିବେ। ନିଜ ବଂଶର କିଏ ମରିଯାଇଥିବ କିମ୍ବା ଯଦି କାହାର ଛୁଆ ଜନ୍ମ ହୋଇଥିବ, ତ ଏହି ପୂଜା କରିପାରିବେ ନାହିଁ। ଘରେ କାହାର ମୃତ୍ୟୁ ହୋଇସାରିଛି ଏବଂ ବାର୍ଷିକ ତାଙ୍କର ହୋଇନାହିଁ, ତାହେଲେ ଆପଣ ଘରେ ମାଣ ବସାଇ ପାରିବେ, କାରଣ ମାଣ ବସାଇବା କେବେ ମଧ୍ୟ ବନ୍ଦ ହୋଇନଥାଏ।
କାରଣ ଶାସ୍ତ୍ରରେ ସେମିତି କିଛି ବର୍ଣ୍ଣିତ ନାହିଁ କି ମୃତ ବ୍ୟକ୍ତିଙ୍କର ବାର୍ଷିକ ପର୍ଯ୍ୟନ୍ତ ଘରେ କିଛି ପୂଜା ହେବ ନାହିଁ ବୋଲି। କିନ୍ତୁ ଆପଣଙ୍କ ଗାଁ କିମ୍ବା ଏରିଆରେ ଯେହିପରି ଭାବରେ, ଯେମିତି ଭାବରେ ଏହି ପୂଜାକୁ କରୁଛନ୍ତି, ଆପଣମାନେ ସେମିତି ଭାବରେ ପୂଜାକୁ କରନ୍ତୁ। ବଡ଼ମାନଙ୍କୁ ପଚାରିକି ସେମାନେ କ'ଣ କହୁଛନ୍ତି, ସେହିପରି ଭାବରେ କରନ୍ତୁ। ସେହିଦିନ କାହା ସହିତ ବି କଳି କରନ୍ତୁ ନାହିଁ। କିଛି ନହେଲେ ମଧ୍ୟ ଆପଣ ଘର ଦ୍ୱାର ପାଖରେ ମାଆଙ୍କର ପାଦଚିତା ପକାଇ ମନରେ ମାଆଙ୍କୁ ସ୍ମରଣ କରିବା ଉଚିତ। ସେହି ଦିନ ସାରା ମାଆଙ୍କର ଧ୍ୟାନ କଲେ ବହୁତ ମଙ୍ଗଳ ହୋଇଥାଏ। କେହି କେହି ମାଣବସା ଗୁରୁବାର ପ୍ରଥମାଷ୍ଟମୀ ଯିବା ପରେ ଆରମ୍ଭ କରିଥାନ୍ତି। କାରଣ ମହାପ୍ରଭୁ ଜଗନ୍ନାଥ ପଢ଼ୁଆଁ ହୋଇଥାନ୍ତି। ତାଙ୍କୁ ସମ୍ମାନ ଜଣାଇ ଅଷ୍ଟମୀ ପରେ ମାଣବସା କରାଯାଇଥାଏ। ପ୍ରଥମାଷ୍ଟମୀ ଦିନ ଘରକୁ ନୂଆ ଧାନ, ଚାଉଳ, ବିରି ଏସବୁ ଆସିଥାଏ। ପ୍ରଥମାଷ୍ଟମୀରେ ପୂଜା ହେଇସାରିବା ପରେ, ଯେମିତିକି ପ୍ରଥମାଷ୍ଟମୀ ଦିନ ଦେଖିବେ, ସେଇଦିନ ସବୁ ଚିତା ଲାଗିବ, ସେଇଦିନ ଗେଣ୍ଡୁ ଫୁଲ ପୂଜା ହେବ, ଚିତା ଦିଆହେବ, କ୍ଷୀରି ପିଠା ଯାହା ବି ହେବ, ପଢ଼ୁଆଁ ହୁଅନ୍ତି। ତାପରେ ଯାଇକି ଲକ୍ଷ୍ମୀ ପୂଜାରେ ଏସବୁ ଲାଗିଥାଏ। ପ୍ରଥମାଷ୍ଟମୀ ପୂର୍ବରୁ ଝୋଟି ଦିଆଯାଇନଥାଏ କି ଗେଣ୍ଡୁ ଫୁଲ ପୂଜା ହୋଇନଥାଏ। ପ୍ରଥମାଷ୍ଟମୀରେ ଘରକୁ ନୂଆ ଧାନ, ବିରି ଆସିଥାଏ। ତା ପରଠାରୁ ମାଣବସା ଗୁରୁବାର ଆରମ୍ଭ ହୋଇଥାଏ। ଯେମିତିକି ମୁଁ କହିଲି, ପ୍ରଥମାଷ୍ଟମୀରେ ପୂଜା ହେଇସାରିବା ପରେ ମାଣବସାରେ ଏସବୁ ଲାଗିଥାଏ। ନୂଆ ଧାନ, ଚାଉଳ, ସେଥିରେ ଚିତା ପଡ଼ିଥାଏ। ପିଠା, କ୍ଷୀରି, ଖିଚୁଡ଼ି ହେବା ସହିତ ନୂଆ ଧାନରେ ମାଣ ବସିଥାଏ। ସବୁ ଏରିଆରେ ଅଲଗା ଅଲଗା ପ୍ରକାର ହୋଇଥାଏ। ତ ତେଣୁକରି ଆପଣଙ୍କ ଏରିଆରେ ଯେମିତି ଅଛି, ଆପଣଙ୍କ ଘରେ ବଡ଼ମାନଙ୍କୁ କିମ୍ବା ସାହି ପଡ଼ୋଶୀ ସମସ୍ତଙ୍କୁ ପଚାରିବେ ଯେ ପ୍ରଥମାଷ୍ଟମୀ ପୂର୍ବରୁ ଯେଉଁ ଗୁରୁବାରଟି ପଡ଼େ, କେମିତି ପୂଜା କରାଯାଏ, ସେ ପଚାରିକି ଆପଣମାନେ ପୂଜା ଆରମ୍ଭ କରିପାରିବେ। ମାଣବସା ତ ଚାରିଆଡ଼େ ଗୋଟେ ହିଁ ହୋଇଥାଏ, କିନ୍ତୁ ଯେହେତୁ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ପ୍ରକାର ପୂଜା ହୋଇଥାଏ, ତ ତେଣୁକରି ଆପଣଙ୍କ ଜାଗାରେ ଯେମିତି ହେଉଛି, ଆପଣମାନେ ସେମିତି ଭାବରେ ପଚାରିକି କରିବେ। ମାଣ ବସାଇବା ପାଇଁ ଧାନ ହେଉଛି ବାସୁମତୀ ଧାନ, ଶାରଦା ଧାନ କିମ୍ବା ଦେଶୀ ଧାନରେ ମାଣ ବସିଥାଏ, ଯାହାର ରଙ୍ଗ ଧଳା ହୋଇଥାଏ। ସେଇ ଯେଉଁ ନୂଆ ଧାନ ଆଣିବେ ମାଣ ବସାଇବା ପାଇଁ, ତାକୁ ଧୋଇକି ପୁରା ସଫା କରିକି ତାକୁ ବାଛିଦେବେ, ଯେମିତି ତା ଭିତରେ କିଛି କଳା ରଙ୍ଗର ଅଲଗା ପ୍ରକାରର ଧାନ ନଥିବ, ଯେମିତି ଧଳା ହିଁ ହୋଇଥିବ। ସେ ଧାନକୁ ସଫା କରିକି ଆପଣ ମାଣ ବସାଇ ପାରିବେ। ପ୍ରତ୍ୟେକ ନାରୀମାନଙ୍କୁ ବୁଧବାର ଦିନ ମାଣ ଧୋଇକି ରଖିବା ପାଇଁ ପଡ଼ିଥାଏ। ଘର ଦ୍ୱାର ସଫା କରି ଗୋବର ଲିପିବା ପାଇଁ ପଡ଼ିଥାଏ। ତା ସହିତ ଘର ଚାରିଆଡ଼େ ଝୋଟି ଚିତା ପକାଇବା ପାଇଁ ପଡ଼ିଥାଏ। ମାଣ ଧୋଇବା, ଚିତା ପକାଇବା କାମ କରିବା ସମୟରେ ଧୁଆ ପରିଷ୍କାର ପୋଷାକ, ଲୁଗା ପିନ୍ଧି ଏସବୁକୁ କରିବା ଉଚିତ। ମାସିକ ଧର୍ମ, ଛୁତକ, ମୃତକ ସମୟରେ ଝୋଟି କିମ୍ବା ଚିତା ନିଜେ ପକାଇବା ଉଚିତ ନୁହେଁ, କାରଣ ଏହି ସମୟରେ ଆମ ଦେହ ଅପବିତ୍ର ହୋଇଥାଏ। ମାସିକ ଧର୍ମର 7 ଦିନ ପରେ ମୁଣ୍ଡ ଧୋଇକି ଗାଧୋଇ ସାରିବା ପରେ ଆପଣମାନେ ଏହି କାମ କରିପାରିବେ। ତା ପୂର୍ବରୁ ବିଲକୁଲ ବି ଛୁଇଁବେ ନାହିଁ। ବୁଧବାର ଦିନଠାରୁ ପୂଜା ପାଇଁ ସବୁ ଯୋଗାଡ଼ି କରି ରଖିବା ଉଚିତ, ଯେମିତିକି ପଦ୍ମଫୁଲ, ସୋରିଷ ଫୁଲ, ଗେଣ୍ଡୁ ଫୁଲ, ଆମ୍ବ ପତ୍ର, ବରକୋଳି ପତ୍ର, ଦୁବ, ଫଳ, ଆଖୁ, ମୂଳା, ଅଁଳା, ଅରୁଆ ଚାଉଳ, ଭୋଗ ପାଇଁ ପରିବା, ଚାଉଳ, ଡାଲି ଇତ୍ୟାଦି। ଏସବୁ ଜିନିଷକୁ ରେଡ଼ି କରିକି, ମାନେ ବୁଧବାର ଦିନ ରାତିରେ ସବୁ ରେଡ଼ି କରିକି ଗୋଟେ ଜାଗାରେ ରଖିଦେଇଥିବେ। ଯେହେତୁ ସକାଳୁ ପୂଜା ହେବ, ଆପଣମାନେ ଗୋଟେ ଦିନ ଆଗରୁ ଆଣିକି ରଖିଦେବେ। ପିତ୍ତଳ ପୂଜା ଥାଳି, ଦୀପ, ଧୂପଦାନୀ, କଳସ, ପିତ୍ତଳ ଗ୍ଲାସ୍ ଇତ୍ୟାଦିକୁ ବୁଧବାର ଦିନଠାରୁ ଧୋଇକି ରଖିବା ଉଚିତ। ଗୁରୁବାର ଦିନ ହଳଦୀ ଲଗାଇ ବୁଡ଼ ପକାଇ, ଅର୍ଥାତ୍ ମୁଣ୍ଡ ଧୋଇ ଗାଧୋଇବା ଉଚିତ। ବୁଧବାର ଦିନ ସେମ୍ପୁ ଲଗାଇକି ମୁଣ୍ଡକୁ ସଫା କରିଦେବେ। କିନ୍ତୁ ଗୁରୁବାରରେ କେବଳ ମୁଣ୍ଡ ଧୋଇବେ, ସଫା କରିବା ଉଚିତ ନୁହେଁ। କାହିଁକିନା ଗୁରୁବାର ଦିନ ମଇଳା ସଫା କରିବା ଉଚିତ ନୁହେଁ। ସାବୁନ ସେମ୍ପୁ ଲଗାଇ ପାରିବେ ନାହିଁ, କଳା ଛଡ଼େଇ ପାରିବେ ନାହିଁ। ସେଥିପାଇଁ ଆମକୁ ବୁଧବାର ଦିନ ସେମ୍ପୁ ଲଗାଇକି ସଫା କରିଦେବେ। ନାରୀମାନେ ଗୁରୁବାର ଦିନ ପାହାନ୍ତିଆରୁ ଗାଧେଇବା, ଘର ଚାରିଆଡ଼େ ଗୋବର ପାଣି କିମ୍ବା ଗଙ୍ଗା ଜଳ ଛିଞ୍ଚିବା ଉଚିତ। ତାପରେ ଦୁଆର ପାଖରେ କଳସ ପୂଜା କରିବେ। କଳସ ପୂଜାରେ ଆମ୍ବପତ୍ର, ଦୁବ, ବରକୋଳି ପତ୍ର, ଫୁଲ, ପଇଡ଼ କିମ୍ବା ଯେକୌଣସି ଫଳ, ଦୀପ, ଭୋଗ, ଅରୁଆ ଚାଉଳ, ଅଗୁର, କର୍ପୂର, ଗଙ୍ଗାଜଳ, ପଇତା, ମୁରୁଜ, ପଞ୍ଚାମୃତ ଇତ୍ୟାଦି ଲାଗିଥାଏ ପୂଜାରେ। ତାପରେ ଠାକୁର ଘରେ ପ୍ରଥମେ କଳସ ପୂଜା କରିବେ। 16 କୋଟି ପଦ୍ମ ଚିତା ଉପରେ କାଠ କିମ୍ବା ପିତ୍ତଳର ଖଟୁଳି ବସାଇବା ଉଚିତ। ତା ଉପରେ ପିଢ଼ା ରଖିବେ। ତାପରେ ଗଉଣୀ ଏବଂ ଗଉଣୀ ଭିତରେ ମାଣ ରଖାଯାଇଥାଏ। ପୂଜା କରିବା ପାଇଁ ଯେଉଁ ନୂଆ ଧାନ ଆପଣ ଆଣିଥିବେ, ସେଇ ନୂଆ ଧାନକୁ ସେଇ ଗଉଣୀ ଭିତରେ ଭରିକି ତାକୁ ରଖିଦେବେ। ପୂଜା କରିବା ପାଇଁ ସେଇ ମାଣକୁ ସେଇ ଗଉଣୀ ଭିତରେ ଭରିକି ରଖିଦେବେ। ଗଉଣୀ ମଧ୍ୟ ପିତ୍ତଳ କିମ୍ବା ବେତର ହେବା ଉଚିତ। ଯେଉଁ ଗଉଣୀଟି ଆପଣ ମାଣ ବସେଇବେ, ସେ ଗଉଣୀଟି ପିତ୍ତଳ କିମ୍ବା ବେତର ହେବା ଉଚିତ। ଛୋଟ ବଡ଼ ସେଇଟା ଆପଣ ନିଜ ହିସାବରେ ଆଣିବେ, କିନ୍ତୁ ସେଇଟା ବେତ କିମ୍ବା ପିତ୍ତଳର ହେବା ଉଚିତ। ଆଉ ମନେ ରଖିଥିବେ, ଯେଉଁ ପିଢ଼ା କିମ୍ବା ଖଟୁଳି ରଖିବେ, ସେଥିରେ ଲୁହା କଣ୍ଟା ଯେମିତି ନଥିବ, ସେଥିପ୍ରତି ଧ୍ୟାନ ଦେବା ଉଚିତ। ଯେଉଁ ଖଟୁଳିଟି କିମ୍ବା ପିଢ଼ାଟି, ତା ଭିତରୁ ଯେଉଁଟା ବି ଗୋଟେ ବି ଆପଣ ଆମ୍ବ କାଠରେ ବନେଇଥିବେ, ଆଉ ସେଇଥିରେ ଯେମିତି ଲୁହା କଣ୍ଟାର ୟୁଜ୍ ହେଇନଥିବ, ସେଇଥିରେ ଲୁହା କଣ୍ଟା ବିଲକୁଲ ବି ନଥିବ। ଗଉଣୀ ଏବଂ ମାଣରେ ଧାନ ଏମିତି ଭରନ୍ତୁ, ଯେମିତି ଧାନ ପୂର୍ଣ୍ଣ ହୋଇ ଖଟୁଳିରେ ପଡ଼ିବ। ଯେଉଁ ଆପଣ ମାଣକୁ ଭରିବେ ଧାନରେ, ତାକୁ ଅଧା ରଖିବେନି କି ମାନେ ଟିକେ କମ୍ ରଖିବେନି, ପୁରା ଭରିକି ଉଚ୍ଚା କରିକି ରଖିବେ। ତାପରେ ହଳଦୀ ପାଣିରେ ଗୁଆକୁ ଧୋଇ ସେହି ଧାନ ମାଣ ଉପରେ ରଖିବେ। ସିନ୍ଦୁର ଲଗେଇ ଫୁଲ ଦେଇ ତା ଉପରେ ଧାନ ମେଣ୍ଟାକୁ ରଖିବେ। ନୂଆ ଧାନକୁ ଆଣିକି ମେଣ୍ଟା କରିକି ରଖିଥିବେ, ସେଇ ଗଉଣୀ ଉପରେ ସେଇ ମେଣ୍ଟାକୁ ରଖିଦେବେ। ତାପରେ ଏକ ନାଲି ଓଢ଼ଣୀକୁ ମାଆଙ୍କ ଉପରେ ପକାଇ ଏକ ଗେଣ୍ଡୁ ମାଳ ତା ଉପରେ ପକାନ୍ତୁ। ସେହି ଚୁନିଟି ପକାଇବା ପରେ ମା ଜଣେ ନୂଆ ବୋହୂ ପରି ଦେଖାଯିବେ। ତାପରେ ସମସ୍ତ ଫଳମୂଳ, ଆଖୁ, ମୂଳା, ଅଁଳା ଡାଳ, ପଦ୍ମଫୁଲ ରଖନ୍ତୁ। ମାଣବସା ବହି, ସୁଦଶା ବ୍ରତ, ବ୍ରତ ପେଢ଼ି ଏସବୁ ମାଣ ପାଖରେ ରଖିବେ।
ଏହାପରେ ସକାଳର ଭୋଗ ଅର୍ଥାତ୍ 10 ପ୍ରକାରର ଫଳ ଏବଂ ଛେନା, କର୍ପୂର, ଗୁଡ଼, କଦଳୀ ଆଦିର ପଣା ଦେଇ ଧୂପ, ଦୀପ, ଝୁଣା ଲଗେଇ ମାଆଙ୍କର ବହି ପଢ଼ି ମାଆଙ୍କୁ ଆବାହନ କରନ୍ତୁ। ଯଦି 10 ପ୍ରକାରର ଫଳ ମିଳୁନାହିଁ କିମ୍ବା 10 ପ୍ରକାରର ଫଳ ନାହିଁ, ତାହେଲେ 10ଟି ଫଳରେ ମଧ୍ୟ ପୂଜା କରିପାରିବେ। ଏମିତି 3 ଥର ମାଆଙ୍କୁ ଗୁରୁବାରରେ ଭୋଗ ଲାଗିଥାଏ। ତାପରେ ଶଙ୍କୁଡ଼ି ଭୋଗ ଏବଂ ସନ୍ଧ୍ୟାରେ ସନ୍ଧ୍ୟା ଭୋଗ ଲଗାଇ ଆଳତି କରାଯାଇଥାଏ। ମାଆଙ୍କୁ 10 ପ୍ରକାର ପୂଜା କରିଥାଏ, ଯେମିତିକି ସୁଦଶା ବ୍ରତ କଲେ 10ଟା ଗଣ୍ଠି ପକାଯାଏ, ସୁଦଶା ବ୍ରତରେ ମଣ୍ଡା ପିଠା କଲେ 10ଟା ମଣ୍ଡା ପୂଜା କରାଯାଇଥାଏ। ସେମିତି ମାଆଙ୍କୁ 10 ପ୍ରକାରର ଫଳ କିମ୍ବା ଶଙ୍କୁଡ଼ି ଭୋଗ ଲାଗିଥାଏ। ଶଙ୍କୁଡ଼ି ଭୋଗରେ ଆପଣ ଖିଚୁଡ଼ି, ଡାଲମା, ସୋରିଷ ଶାଗ, କ୍ଷୀରି, ବୁଢ଼ା ଚକୁଳି, ଦହି ପଖାଳ, ଚିତଉ, ଚକୁଳି ଇତ୍ୟାଦି ଭୋଗ ଲାଗିଥାଏ। ଭୋଗ ଲଗାଇ ସାରିବା ପରେ ଏହି ପ୍ରସାଦକୁ ଘର ଲୋକମାନେ ସେବନ କରିବେ, କିନ୍ତୁ ବାହା ହେଇଯାଇଥିବା ଝିଅ ଘରେ ପ୍ରସାଦ ସେବନ କରିପାରିବେ ନାହିଁ। ପର ଲୋକଙ୍କୁ, ବାହାର ଲୋକଙ୍କୁ ଏହି ପ୍ରସାଦ ଦେବା ଉଚିତ ନୁହେଁ କିମ୍ବା ନିଜେ ବି ଅନ୍ୟ ଘରେ ଗୁରୁବାରରେ ଖାଇବା ମଧ୍ୟ ଉଚିତ ନୁହେଁ। ଯେହେତୁ ଘରର ଝିଅ ସିଏ ଅନ୍ୟ ଘରକୁ ବାହା ହେଇକି ଚାଲି ଯାଇଥାଏ, ତେଣୁକରି ଘରର ଲକ୍ଷ୍ମୀ ପ୍ରସାଦ ସେଇ ଝିଅକୁ ଦେବା ଉଚିତ ନୁହେଁ। ଯାହା ଘରେ ଯେମିତି ପୂଜାବିଧି ରହିଛି, ଆପଣମାନେ ସେମିତି ପୂଜାବିଧି କରନ୍ତୁ। ଉଚିତ ନିୟମରେ ପୂଜାବିଧି କରିବା ଉଚିତ। ସାଙ୍ଗମାନେ, ମୁଁ ଯେତିକି ଜାଣିଥିଲି, ଆମ ଘରମାନଙ୍କରେ ଯେମିତି ହୁଏ ଆଉ ବହିରେ ଯେମିତି ଲେଖା ହେଇଛି, ମୁଁ ଆପଣମାନଙ୍କୁ କିଛି ବୁଝାଇବା ପାଇଁ ଚେଷ୍ଟା କରିଛି ସେଥିରୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ଜୟ ମହାଲକ୍ଷ୍ମୀ ଲେଖିଦେବେ। ରହୁଛି ସାଙ୍ଗମାନେ, ନମସ୍କାର।